ମୋ ଜୋତାଟା ଦୟାକରି ନେଇଥା, କାହିଁକିନା ଏଇଟା ମୋତେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଏଇଟା ଥିଲା ମୋର ଡେ ଟୁର, ମାନେ ମନାଲିରେ ମୋର ଡେ ଟୁର ବ୍ଲଗ୍ ଏଇଟା। ତ ଆମେ ଆଜି ଯାଉଛୁ ସ୍ନୋ ଏରିଆ। ତ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି। ଆପଣମାନେ ଜାଣିକି ମାନେ ଦେଖିକି ଜାଣିପାରୁଥିବେ ମୋ ଗେଟଅପ୍ରୁ ମୁଁ ସ୍ନୋ ଏରିଆକୁ ହିଁ ଯାଉଛି। ତ ସ୍ନୋ ଏରିଆର ଗେଟଅପ୍ ଅଲରେଡ଼ି ମୁଁ ନେଇକି ବାହାରି ପୁରାକି ପଳେଇ ଆସିଲିଣି। ଆଉ ଆଜି ଆମେ ଟିକେ ଜଲ୍ଦି ଜଲ୍ଦି ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। କାଲି ତ ଆପଣମାନେ ଦେଖିଥିବେ ବ୍ରେକଫାଷ୍ଟ କଲାବେଳେ ମାନେ କେତେ ଫାଙ୍କା ଥିଲା, କାହିଁକିନା ଆମେ ବହୁତ ଲେଟ୍ରେ ଆସିଲୁ ବ୍ରେକଫାଷ୍ଟ ପାଇଁ। ତ ଆଜି ଆମେ ଜଲ୍ଦି ଆସିଛୁ, କାହିଁକିନା ଆମର ଅଲରେଡ଼ି କ୍ୟାବ୍ ଆସିକି ବାହାରେ ଛିଡ଼ା ହେଇଗଲାଣି। କାଲି ଆମକୁ ମାନେ କ'ଣ କାଲି ଆମକୁ କହିଦେଇଥିଲେ କି ମାନେ ଜଲ୍ଦି ତମର ଆଜି କ୍ୟାବ୍ ଆସିବ ଆଉ ତମେମାନେ ଟିକେ ଜଲ୍ଦି ଜଲ୍ଦି ଆସିକି ରେଡ଼ି ହେଇଯିବ। ତ ଆଜି ଥିଲା ମୋର ସୋମବାର, ବିନା ପିଆଜ ରସୁଣର ଖାଇବା। ତ ମୁଁ ସେଇଥିପାଇଁ ଖାଲି କୋବି ପରାଠା ଆଉ କ'ଣ ଦହି ଟିକେ ଖାଇଦେଲି, ବାସ୍। ଏତେ ତ ଭଲ ମାନେ ଖାଇବାକୁ ଏମିତି ଭଲ ଲାଗିଲାନି, ଫିର୍ ବି ଖାଇଦେଲି ଟିକେ। ତାପରେ ଆସି ଗଲୁଣୁ ଆମେମାନେ। ଆଉ ନନାକୁ ସିଲୁ ଖାଉଛନ୍ତି ବୋଧେ, ଆସିନାହାନ୍ତି। ଆଙ୍କର ମୋର ଆସିକି ବାହାରେ ଟିକେ ଖରାରେ ଛିଡ଼ା ହେଇଛୁ। ଯୋଉ ଭଳିଆ ତ ଏଠି ଥଣ୍ଡା ହେଉଛି, ଆଉ କ'ଣ କହିବି। ଏଇଠି ପୁରା ମାନେ ଥଣ୍ଡାର ସୀମା ହିଁ ନାହିଁ, ଅଲଗା ପ୍ରକାରର ଥଣ୍ଡା। ତ
ଦେଖିଲା ବେଳକୁ ତାପରେ ହୋଟେଲ ବାହାରେ ଯାଉଥିଲା ଗୋଟେ ୟାକ୍, ତ ତା ସହିତ ଟିକେ ମୁଁ ଫଟୋ ଉଠେଇଲି ଆଉ ଏମାନେ ବି ଯିଏ ଯାହା ଫଟୋ ଟିକେ ଉଠେଇଲେ।
ତା ସହିତ ଟିକେ ମୁଁ ଫଟୋ ଫଟୋ ନେଲି। କିନ୍ତୁ ଆପଣମାନେ ଯଦି ଫଟୋ ଉଠେଇବେ, ତାହେଲେ ପର ପର୍ସନ୍ 50 ରୁପିଜ୍। ତ ସେ ମୋତେ କହୁଛନ୍ତି ଏମିତି ଧର, ଏମିତି ଧରିକି ଫଟୋ ଉଠାଅ। ମୋତେ ବହୁତ ଡର ଲାଗୁଥିଲା ତାର କେତେ ବଡ଼ ବଡ଼ ଶିଙ୍ଗ ଦେଖିକି। ଆଉ ସେ ମୋତେ କହୁଛନ୍ତି ତାପରେ ବସିକି ଫଟୋ ଉଠାଅ। ମୁଁ କହିଲି କେବେ ବି ନୁହେଁ, ଇମ୍ପସିବଲ୍, ମୁଁ ତାପରେ ବସିପାରିବିନି। ତାପରେ ବି ମୁଁ ଯୋଉ ଗେଟଅପ୍ଟା ନେଇଛି, ଏମିତିରେ ବି ତ ୟା ଉପରେ ବସିବା ଇମ୍ପସିବଲ୍। ତ ତାପରେ ଯାହା ଯେମିତି ମୁଁ ଫଟୋ ଉଠେଇଲି, ଆଉ ସମସ୍ତେ ବି ଫଟୋ ଉଠେଇଲେ, ବଟ୍ ୟାଙ୍କୁ ଛାଡ଼ିକି। ତ ତାପରେ ଆମେ ମାନେ ଏବେ ବାହାରିକି ଚାଲିଲୁ ସ୍ନୋ ଏରିଆ। ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ଆମେ ଏଇଥିପାଇଁ ହିଁ ଆସିଛୁ ମନାଲି, ଖାଲି ସ୍ନୋ ଏରିଆ ଦେଖିବା ପାଇଁ ଆଉ ସ୍ନୋ ସହିତ ଟିକେ ଖେଳିବା ପାଇଁ। ତ ମାନେ ରିଲ୍ ଆଉ ରିଅଲ ଭିତରେ ବହୁତ ତଫାତ। ରିଲ୍ରେ ଦେଖିବାଟା ବହୁତ ବଢ଼ିଆ, କିନ୍ତୁ ରିଅଲରେ ସଫର କରିବାଟା ଏତେ କଷ୍ଟ, ଏତେ କଷ୍ଟ। ଫିର୍ ବି ଯେହେତୁ ଆସିଛୁ ତ ଏନ୍ଜୟ କରିକି ତ ଯିବା। ଆଉ ଆମକୁ ଯେତେବେଳେ ଦେଖାଯାଉଛି ସ୍ନୋର ପାହାଡ଼ ଗୁଡ଼ାକ, ଆମେ ଏତେ ଖୁସି ହେଇଯାଉଛୁ, ଏକ୍ସାଇଟେଡ୍ ହେଇଯାଉଛୁ କି ଆଗକୁ ଆଗକୁ ଆମେ ଏଇଠିକୁ ହିଁ ଯାଉଛେ। ତ ସେଥିପାଇଁ ଆମେ ଟିକେ ଭିଡ଼ିଓ ବନେଇ ଦେଉଛୁ। ତାପରେ ମାନେ ଆମେ ଏଇଠୁ, ଆମେ ଯୋଉଠି ଥିଲୁ ସେଇଠୁ ଆମେ ଏବେ ସୋଲାଙ୍ଗଭାଲି ଯାଉଛୁ। ସୋଲାଙ୍ଗଭାଲିଟା ସେଇଠୁ 12 କିଲୋମିଟର। ତାପରେ ଆମେ ଅଟଲ ଟନେଲ ଯିବୁ। ଆଉ ସିସୁଟା ବନ୍ଦ ଅଛି, କାହିଁକିନା ତାଙ୍କର ଏଇ ମନ୍ଥରେ କ'ଣ ପୂଜା ଚାଲିଛି, ତ ସେଥିପାଇଁ ତାଙ୍କ ଏରିଆରେ ସେମାନେ କାହାକୁ ବି ପୁରେଇବାକୁ ଦଉନାହାନ୍ତି। ତ ଆପଣମାନେ ଯଦି ଯାଇପାରିବେ, ତାହେଲେ ସିସୁଠୁ ଟିକେ ଜଷ୍ଟ ପଛକୁ ହିଁ ଯାଇପାରିବେ, କିନ୍ତୁ ସିସୁ ଭିତରକୁ ଯାଇପାରିବେ ନାହିଁ। ତ ଆମେ ତାପରେ ଆସିକି ପହଞ୍ଚି ଗଲୁ କୋଉଠି ସ୍ନୋ ଡ୍ରେସ୍ ନେବା ପାଇଁ। ତ ମୋତେ ଏମିତି କିଛି ବି ଦରକାର ନଥିଲା, ଫିର୍ ବି ମୁଁ ମନା କରିଥିଲି। କିନ୍ତୁ ତାଙ୍କର ଏଇଟା ଗୋଟେ ଟାଇପ୍ ଅଫ୍ ବିଜନେସ୍। ତ ସେମାନେ ତାଙ୍କର ହୋଟେଲ ସହିତ ଯୋଉ ମାନେ ସପ୍ କନେକ୍ଟ ହେଇଛି, ତ ସେମାନେ ସେଇଠିକି ହିଁ ଆପଣମାନଙ୍କୁ ନେଇକି ରଖେଇବେ। ଆଉ ଯଦି ଆପଣମାନେ ସ୍ନୋରେ ଉତ୍ପାତ ହେବାର ଅଛି, ତାହେଲେ ଆପଣମାନେ ସ୍ନୋ ଡ୍ରେସ୍ କ୍ୟାରି କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ସ୍ନୋରେ କିଛି ବି ଏମିତି ହେବାର ନାହିଁ, ତାହେଲେ ଆପଣମାନେ ଯୋଉ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ତ ସେଇଥିରେ ବି ଚଳିବ। ମୁଁ ତ ଯୋଉ ଭଳିଆ ମୋଟାର ପିନ୍ଧିଥିଲି ଜ୍ୟାକେଟ୍ ବଗେରା, ମୋତେ ତ କିଛି ବି ଦରକାର ନଥିଲା। ତ ଫିର୍ ବି ସେ ଡ୍ରାଇଭର ଯିଏ ଆମର, ସେ ଜବରଦସ୍ତ କଲେ କି ଆପଣମାନେ ଏଇଠି ଆଡ଼ଭେଞ୍ଚର ଯାହା ବି କରିବେ ଏଇଠି ବୁକ୍ କରିବେ ଆଉ ଏଇଠୁ ସ୍ନୋ ଡ୍ରେସ୍ ନେଇକି ତାପରେ ଯିବେ, ଆଉ ସେଠି ଆପଣଙ୍କୁ କିଛି ମିଳିବନି, ସେଠି ଆପଣଙ୍କୁ ଏୟା ଲାଗିବ, ସେ ଲାଗିବ। ଏମିତି ଆମକୁ ଗୋଟେ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ବକରା ତ ବନେଇବେ। ତ ଫିର୍ ବି ଆମେ ଆର୍ଗ୍ୟୁମେଣ୍ଟ କଲୁ, କିନ୍ତୁ ସେ କହିଲେ କି ନାଇଁ, ଏଇଠୁ ଆପଣମାନେ ନେଇଯାଆନ୍ତୁ, ଆପଣ ବହୁତ ହଇରାଣରେ ନହେଲେ ପଡ଼ିଯିବେ, ସେଠି କିଛି ବି ମିଳିବନି, ପାହାଡ଼ ଉପର ଇଏ ସେ, ଆଉ ଉପରକୁ ଗଲେ ଆହୁରି ବହୁତ ବହୁତ ଥଣ୍ଡା ବଢ଼ିଯିବ। ତ ତାପରେ ଆମେ କ୍ୟାରି କଲୁ ଚାରି ଜଣ ଚାରିଟା ସ୍ନୋ ଡ୍ରେସ୍। ଆଉ ତା ଭିତରେ ବହୁତ ବାଛା ବାଛି ଇଏ ସେ କଲା ଭିତରେ ମିଳିଲା କିଛିଟା, କିନ୍ତୁ ମୁଁ ଗୋଟେ ଥର ବି ୟୁଜ୍ କରିନି। ଖାଲି ନନା ଆଉ ଇଏ ମାନେ ମୋ ହବି, ଏମାନେ ଦି ଜଣ ଖାଲି ୟୁଜ୍ କଲେ ସ୍ନୋ ଡ୍ରେସ୍, କିନ୍ତୁ ଇଏ ସିଲୁର ମୋର ଟୋଟାଲି ବି ୟୁଜ୍ କଲୁନୁ। ଆଉ ଟିକେ ଟିକେ ଦେଖନ୍ତୁ, ପାଖରେ ସ୍ନୋ ଦେଖାଗଲାଣି। ତ ମୁଁ ଏଥିପାଇଁ ଭିଡ଼ିଓ ଟିକେ ବନେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମୋତେ ତ ଇଚ୍ଛା ହେଉଥିଲା ଅବିକା ଟିକେ ଯାଇକି ଖାଲି ଟିକେ ଛୁଇଁ ଦେବା ପାଇଁ, କିନ୍ତୁ ମୋତେ ଇଏ କହିଲେ କି ଆଗକୁ ଆହୁରି ବହୁତ ଅଛି, ତୁ ବ୍ୟସ୍ତ ହନି। ଆଉ ମୁଁ ଖାଲି କହୁଛି ଗାଡ଼ି ଟିକେ ରଖ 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 ରଖ, ଏଇଠି ସ୍ନୋ ଅଛି, ସ୍ନୋ ଅଛି। ବଟ୍ ସେ କହିଲେ କି ଆରେ ଏମିତି କାହିଁ ହଉଛି, ଆମେ ସ୍ନୋକୁ ହିଁ ଯାଉଛେ।
ତ ତାପରେ ଆମେ ଗଲୁ। ଯେତେବେଳେ ସୋଲାଙ୍ଗ ଭ୍ୟାଲିରେ ଆମେ ପହଞ୍ଚିଗଲୁ, ସୋଲାଙ୍ଗ ଭ୍ୟାଲିରେ କିଛି ବି ସ୍ନୋ ନଥିଲା, ଯୋଉଟାକି ଆମେ ଭିଡ଼ିଓରେ ଦେଖିଥିଲୁ। ବହୁତ ସାରା ସ୍ନୋ ପଡ଼େ, କିନ୍ତୁ ଯେଉଁ ସ୍ନୋ କିନ୍ତୁ ଲାଇଭ୍ ସ୍ନୋଫଲ୍ ତ ଏବେ ଆଉ ହଉନଥିଲା। ଯାହା ହେଇଥିଲା ହେଇଥିଲା। ତ ଏଇଠି ଆଉ ସ୍ନୋ କିଛି ନଥିଲା। ତ ସେ କହିଲେ କି ମାନେ ତାପରେ ଆମେ ଏଇଠି ଜିପ୍ ଲାଇନ୍ କରିବା ପାଇଁ ଆସିଲୁ। ଆମର ଆଡ଼ଭେଞ୍ଚର ବହୁତ ଇଏ କରିବା ପରେ ଗୋଟେ ହିଁ ନେଇଥିଲୁ। ତାପରେ ନନା କହିଲେ କି ଯେହେତୁ ତମେ ବ୍ଲଗ୍ ବନଉଛ, ଭିଡ଼ିଓ ବନଉଛ,
ଜିପ୍ ଲାଇନ୍ ତ ମାନେ କରିବା ପାଇଁ ମାନେ ନେଇଗଲୁ, ବଟ୍ କିନ୍ତୁ କଲାବେଳକୁ ଏତେ ଡର ମୋତେ ଲାଗୁଥାଏ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଲାଇଫ୍ରେ, ଆଉ ବହୁତ ହିଁ ଡର ଲାଗୁଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା କାଠ ହେଇକି କେମିତି ଝୁଲିକି ରହିଛି। ଟୋଟାଲି କହୁଛନ୍ତି, ଆରେ କ୍ୟାମେରାକୁ ତ ଅନା। ଆମେ ଗୋପ୍ରୋ ନେଇଥିଲୁ, ତ ସେ କହିଲେ କି କ୍ୟାମେରାକୁ ଅନା, କ୍ୟାମେରାକୁ ଅନା। ମୁଁ ଟୋଟାଲି ବି କ୍ୟାମେରାକୁ ଅନଉନି ଆଉ ବହୁତ ଡରି ଯାଇଛି। ତାପରେ ଏଇଟା ହେଲା ଆମେ ରିଟର୍ନ କରିବାର ମାନେ ଭିଡ଼ିଓଟା। ମାନେ ଗଲା ଟାଇମ୍ରେ ତ ଦେଖିଲେ, ଏଇଟା ପୁଣି ଫେରିବା ଟାଇମ୍ର। ଯେତେବେଳେ ସ୍ନୋ ଥାଏ ସେତେବେଳେ ଆହୁରି ସୁନ୍ଦର ଲାଗିଥାନ୍ତା, ତଳେ ପୁରା ସ୍ନୋ ଭର୍ତ୍ତି ହେଇଥାନ୍ତା।
ଦେଖୁଛନ୍ତି। ତ ତାପରେ ଆମେ କରିକି ବାହାରିଲୁ କୁଆଡ଼େ? ଆମର ଅଟଲ ଟନେଲ। ତାପରେ ୟାର ଭ୍ୟୁଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ୟା ପରଠୁ ତ କ'ଣ କହିବି ଆଉ, ଭ୍ୟୁ ଦେଖିକି ତ ମୁଁ ପୁରା ପାଗଳ ହେଇଯାଇଥିଲି। ଖାଲି ଇଚ୍ଛା ହେଉଥିଲା ଗାଡ଼ି ଏଇଠି ରଖିବି, ଓହ୍ଲେଇବି, ଫଟୋ ଉଠେଇବି, ଭିଡ଼ିଓ ବନେଇବି। ବଟ୍ ମାନେ ଆମେ ପୁରା ଲେଟ୍ ହେଇଗଲାଣି ନା, ତାପରେ ସନ୍ଧ୍ୟା ହେଇଯିବ କାଳେ, ଆମେ ସେଇଠି ପହଞ୍ଚି ପାରିବୁନି। ସେଠି ବି ପୁଣି ଗୋଟେ ଅଛି, ମାନେ ଆମର କରିବାର ଅଛି ମାନେ ଆକ୍ଟିଭିଟିସ୍ ଗୋଟେ ସେଇଠି। ସେଇଟା କ'ଣ କ'ଣ ଗୋଟେ ଥିଲା, କ'ଣ ଟ୍ୟୁବ୍ ରାଇଡ୍ ନା କ'ଣ ଏମିତି ଗୋଟେ ସମଥିଙ୍ଗ ଥିଲା, ଯୋଉଟାକି ନନାର ଆଙ୍କର କରିବେ, ବଟ୍ ହେଇପାରିଲା ନାହିଁ, କାରଣ ସେଦିନ କ'ଣ ଗୋଟେ ମନାଲିରେ କେସ୍ ହେଇଯାଇଥିଲା, ଯୋଉଥିପାଇଁ କି ସବୁ ବନ୍ଦ ବାନ୍ଦ କରିଦେଲେ। କ'ଣ ମର୍ଡର ଫର୍ଡର ଗୋଟେ କ'ଣ ହେଇଯାଇଥିଲା, ତ ସେଥିପାଇଁ ସବୁ ବନ୍ଦ ବାନ୍ଦ ବନ୍ଦ ବାନ୍ଦ କରିଦେଇଥିଲେ। ତାପରେ ଆମେ ଆସିକି ଆମର ଯେଉଁ ପଇସାଟା ରିଟର୍ନ କରିନେଲୁ। ତ ଏଇଠି କହିଲି ଟିକେ ଗାଡ଼ିଟା ରଖାଅ। ତାପରେ ଇଏ କହିଲେ କି ଆରେ ବାବା, ତୁ ଏମିତି କାହିଁ ହଉଛୁ, ଆଗକୁ ଆହୁରି ବହୁତ ସ୍ନୋ ଅଛି, ଚାଲେ। ତ ତାପରେ ପୁଣି ଚାଲିଲୁ। ଆଉ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ତ ଯାହା ଖାଇଥିଲି ଖାଇଥିଲି, ଏଇଠି ଆପଣମାନେ ଦେଖିଥିଲେ। ଭୋକ ବି ଜୋର ଲାଗିଲାଣି। ମୁଁ ଗୋଟେ ଫାଳ ବି ପରଟା ଖାଇନଥିଲି, କାହିଁକିନା ମୋତେ ଭଲ ଲାଗିନଥିଲା। ଆଉ ତାପରେ ଜଲ୍ଦି ଜଲ୍ଦି ଭାବୁଛି କି କେମିତି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିକି ସୋଲାଙ୍ଗ ଭ୍ୟାଲିଠୁ ଆଗକୁ ଟିକେ ଆମର ଆଡ଼ଭେଞ୍ଚର ସବୁ ହେଉଛି, ସେଇଠି ସମସ୍ତେ ମାନେ ରହୁଛନ୍ତି। ସେଇଠି ସବୁ ଯାହାର ଯାହା ପ୍ୟାକେଜ୍ ଅଛି, ସେ ସାରା ସେଇଠି ଖେଳି ଖୋଳାକି ତାପରେ ଉପରକୁ ଅଟଲ ଟନେଲ ଯାଉଛନ୍ତି। ଆଉ ତ ସେଇଠୁକୁ ଆମେ ଯାଉଛୁ, ସେଠି ଟିକେ ମ୍ୟାଗି ଫ୍ୟାଗି ଖାଇବୁ, ତାପରେ ଯାଇକି ଏଇଠୁ ବାହାରିକି ଆମେ ଯିବୁ ଅଟଲ ଟନେଲ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ମାନେ ପ୍ରୋବ୍ଲେମ୍ କ'ଣ? ସବସ୍କ୍ରାଇବ୍ ଟିକେ କରିଦେଲେ କ'ଣ ଆପଣଙ୍କର ପଇସା ପଡ଼ୁଛି କି? ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ନହେଲେ କରନ୍ତୁନି, କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ଆମେ ଆସିକି ସେଇଠି ପହଞ୍ଚିଗଲୁଣି। ଦେଖନ୍ତୁ କେତେ ସାରା ଆକ୍ଟିଭିଟିଜ୍ ଏଇଠି ହେଉଛି। ଆଉ ଯେଉଁଟାକି ମୁଁ ଜିପ୍ ଲାଇନ୍ କରିକି ବହୁତ ଡରି ଯାଇଛି। ତାପରେ ମୁଁ କହିଲି କି ଆଉ ମୁଁ କିଛି ବି କରିପାରିବିନି, ମୋତେ ବହୁତ ଡର ଲାଗୁଥିଲା। ଆଉ ସ୍ନୋରେ ଚାଲିବାଟା ବହୁତ କଷ୍ଟ, ମାନେ ଖାଲି ମାନେ ସ୍ଲିପ୍ କରୁଛି, ଖାଲି ଗୋଡ଼ ସ୍ଲିପ୍ କରୁଛି। ମାନେ ଯଦି କେୟାରଫୁଲ୍ ନ ଚାଲିବି, ପଡ଼ି ଗୋଡ଼ ହାତ ଭାଙ୍ଗିଯିବ। ତ ଏଇଠି ସେମାନେ ଯାଇଛନ୍ତି ମାନେ ଗାଡ଼ିରୁ ସବୁ ଜିନିଷ ଆଣିବା ପାଇଁ, ଯେଉଁ ସ୍ନୋ ଡ୍ରେସ୍ ବଗେରା। କିନ୍ତୁ ମୋର କିଛି ଦରକାର ନାହିଁ। ମୁଁ କହିଲି ମୋର ତ ପିନ୍ଧିବାର ନାହିଁ, ମୁଁ ତ ବହୁତ ସାରା ପିନ୍ଧିକି ଆସିଛି, ଯେଉଁଟାକି ମୋର ଦରକାର ନାହିଁ। ତ ସେମାନେ ତାଙ୍କର ଯାଇଛନ୍ତି। ତ ମୁଁ ଏଠି କ'ଣ ଗପୁଛି, ଆପଣମାନେ ଶୁଣନ୍ତୁ।
ଆମେ ଏବେ ଆସିକି ଏଇଠି ପହଞ୍ଚି ଯାଇଛୁ, ମାନେ ଅଟଲ ଟନେଲର ଜଷ୍ଟ ଟିକେ ତଳକୁ ତଳେ ଅଛୁ। ଏଇଠି ଆକ୍ଟିଭିଟିଜ୍ ଯାହା ଅଛି ଏଇଠି କରିବୁ। ଆପଣମାନେ ତ ଦେଖିଲେ ଆମେ କରିଥିଲୁ ଆକ୍ଟିଭିଟିଜ୍ ସେଇଠି। ସ୍ଲିପ୍ କରୁଛି ମା, ନା ସ୍ଲିପ୍ କରୁଛି ନା। ତ ଆମର ବି ଆହୁରି ଆକ୍ଟିଭିଟିସ୍ ଥିଲା, ଯେଉଁଟାକି ଆମେ ଏଠି କରିପାରିଲୁନୁ, କାହିଁକିନା ସେଦିନ ତାଙ୍କର କିଛି ଗୋଟେ ଯେଉଁ କହୁଥିଲି ଆପଣମାନଙ୍କୁ କି ତାଙ୍କର ସେଇଠି କିଛି ଗୋଟେ କେସ୍ ହେଇଯାଇଥିଲା, କ'ଣ ମର୍ଡ଼ର ଫର୍ଡ଼ର, ତ ସେଥିପାଇଁ ତାଙ୍କର ସବୁ ମାନେ ବନ୍ଦ ବାନ୍ଦ କରିଦେଉଥିଲେ ଆଉ ପୋଲିସ ବି ସବୁ ଆସିକି ମାନେ ଲୋକଙ୍କୁ ଭଗେଇ ଦେଉଥିଲେ। ଆମର ବି ସେଇଠି ଥିଲା, କିନ୍ତୁ ଆମେ କରିପାରିଲୁନି। ବାସ୍ ଖାଲି ଟିକେ ତଳକୁ ଯାଇକି ଏମିତି ବୁଲିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ଭଲ ଲାଗିଲାନି। ଆଉ ତାଙ୍କର ଯିଏ ଡ୍ରାଇଭର ଯିଏ, ସେ ହେଲା ଗାଇଡ଼। ଆକ୍ଚୁଆଲି ମିଛରେ କହିବେ କି ତମର ସେଇଠି ଥିବେ ଗାଇଡ଼, ଆପଣମାନେ ଆଡ଼ଭେଞ୍ଚର ନିଅନ୍ତୁ, ଟିକେଟ୍ ଏଇଠି କରିଦିଅନ୍ତୁ, ଆଉ ଏମିତି ସବୁ ମାନେ ଆପଣମାନଙ୍କୁ ସ୍କିମ୍ ଗୋଟେ ପକେଇବେ। ଆଉ ତାପରେ ନେଇଯିବା ଯିବେ ସବୁ, କହିବେ ଗାଇଡ଼ ଅଛି ସେଇଠି, ଆପଣମାନଙ୍କୁ ଗାଇଡ଼ କରିବ, ଇଏ କରିବ, ସେ କରିବ। କିନ୍ତୁ ଦେଖିଲା ବେଳକୁ କେହି ବି ଗାଇଡ଼ ନୁହେଁ, ସେ ହେଲା ଡ୍ରାଇଭର। ଡ୍ରାଇଭର ହେଲା ଆପଣମାନଙ୍କୁ ନେଇକି ଏମିତି ଟିକେଟ୍ କାଉଣ୍ଟରରେ ପହଞ୍ଚେଇ ଦେବ, ଯେଉଁଠି ଆପଣମାନଙ୍କର ଯେତେ ନମ୍ବରରେ ଥିବ ତ ସେଇଠିକୁ ନେଇଯିବ। ଏମିତି ଏମିତି ଆଉ ବହୁତ ପ୍ରକାରର ମାନେ ସେଠି ଫ୍ରଡ଼୍। ତାପରେ ସେ ଯାହା ବି XYZ, ଆମକୁ ତ ବୁଲିବାର ଅଛି, ବୁଲିବାକୁ ଆସିଛୁ ଆମେ, ବୁଲିକି ଏନ୍ଜୟ କରିକି ଯିବୁ। ତ ଅଲରେଡ଼ି ଆମେ ଅଟଲ ଟନେଲ୍ ଆସିକି ପହଞ୍ଚି ଯାଇଛୁ। ଆଉ ଏ ଟନେଲଟା ହେଲା 9 କିଲୋମିଟର ଟନେଲ୍, ପାହାଡ଼ ଭିତରେ ଭିତରେ। ତାପରେ ଯାଇକି ଏପଟେ ପହଞ୍ଚିବ। ଆଉ ସେପଟେ ପହଞ୍ଚିଲା ବେଳକୁ ଭିଉଟା ଆହୁରି ମସ୍ତ, ପୁରା ଅଲଗା ପ୍ରକାର। ତ ଦେଖନ୍ତୁ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯେତିକି ବି ମୁଁ ଯାହା କରିଛି, ଯେତିକି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଇଆଡ଼େ ନିଜେ ଫଟୋ ଭିଡ଼ିଓ ବନେଇଲା ବେଳକୁ ବି ହାତ ପୁରା ଏମିତି ହେଉଥିଲା, ମାନେ ବିଶ୍ୱାସ କରିପାରିବେନି, ବହୁତ ଜୋରେ ଥଣ୍ଡା ହେଇକି ବଙ୍କା ହେଇଯାଉଥିଲା। ତ ସେଥିରେ ଫଟୋ ଭିଡ଼ିଓ ବନେଇବି ନା ବ୍ଲଗ୍ ବନେଇବି, କିଛି ବି ମାନେ ଭାବିପାରିଲିନି, କାରଣ ନନା ଆଉ ସିଲୁ ସେମାନେ ଟୋଟାଲି ଗାଡ଼ିରୁ ଓହ୍ଲେଇଲେନି। ତ ସେଥିପାଇଁ ୟାଙ୍କର ମୋର ଆଉ ୟାଙ୍କୁ କେତେ ବି ପ୍ରେସର କରିବି କି ମୋର ଫଟୋ ଉଠା, ଭିଡ଼ିଓ ବନା, ବ୍ଲଗ୍ ବନା, ଇଏ। ତ ଯାହା ଯେତିକି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
इस साइड जाना, आगे साइड।
ଆସିକି ପହଞ୍ଚିଗଲୁ ଅଟଲ ଟନେଲ। ଏତେ ଥଣ୍ଡା, ପ୍ରବଳ ଥଣ୍ଡା, ମାନେ କଥା କହିଲେ ଖାଲି ଧୂଆଁ ବାହାରୁଛି। ତ ଏବେ ଆମେ ଯାଉଛୁ, ଫଟୋ ଭିଡ଼ିଓ ବହୁତ ସାରା ବନେଇବି ଆଉ ବୁଲିବି, ଏନ୍ଜୟ କରିବି, ଆପଣମାନଙ୍କୁ ବି ଦେଖେଇବି। ବହୁତ ଥଣ୍ଡା, ବହୁତ ଥଣ୍ଡା, ଏତେ ସ୍ନୋ, ଏତେ ସ୍ନୋ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଓ, ଏଇଠି ଆମେ ଗାଡ଼ି ମାନେ ପାର୍କିଂ କରିଛୁ। ଏଇଟା ସବୁ ଅସନା ସ୍ନୋ। ଆଉ ଆମେ ଯାଉଛୁ, ପୁରା ବହୁତ ଭଲ ସ୍ନୋ ଅଛି ଆଉ ଗୋଟେ ରିଭରଟେ ଅଛି, ତ ସେଇଠିକୁ ଆମେ ଯାଉଛୁ।
3ଟା ବାଜିଲା, ଶୀତ ଆରମ୍ଭ ହେଇଯିବ ନା।
चने हैं, चने की दाल है, भेल है।
ତ ଆପଣ ଯାଇକି ସେଇଠି ପହଞ୍ଚିଲା ପରେ ଅଟଲ ଟନେଲରେ ଆପଣଙ୍କ ପଛରେ କ୍ୟାମେରାମ୍ୟାନ୍ ସବୁ ଲାଗି ପଡ଼ିବେ, ଆଉ ଯେଉଁଟାକି ଆପଣମାନେ ଦେଖିକି ଚେକ୍ କରିକି ସେମାନଙ୍କୁ ନେବେ, କାହିଁକିନା ସେମାନଙ୍କର କ୍ୟାମେରା କ୍ଲାରିଟି କିଛି ଭଲ ହିଁ ନାହିଁ। ଆଉ ଦେଖିବେ ଯାହା ଯେଉଁମାନଙ୍କ ପାଖରେ ଭଲ କ୍ୟାମେରା ଥିବ, ତ ସେ ଯଦି ସେମାନଙ୍କୁ ନେବେ ନେବେ, ନହେଲେ ନାହିଁ। ତ ଏମାନେ ଦୁଇଟା ପୁରା ଆମ ପଛରେ ପୁରା ଲାଗି ଯାଇଥିଲେ, ପୁରା ଇରିଟେଟ୍ କରିଦେଲେ। ଆଉ ବାଧ୍ୟ ହେଇକି ମୁଁ କହିଲି ହଉ ଦେଖିବା। ତାପରେ କିନ୍ତୁ ଆକ୍ଚୁଆଲି କାଶ୍ମୀରରେ ଭଲ ଫ୍ୟାସିଲିଟି ଅଛି, ଭିଡ଼ିଓ ବନେଇ ଦେଉଛନ୍ତି, କିନ୍ତୁ ଏଠି ଏମାନେ କେହି ବି ଭିଡ଼ିଓଗ୍ରାଫର ନାହାନ୍ତି, ଖାଲି ଫଟୋ। ତ ମୁଁ ଭାବିଥିଲି କି ଭିଡ଼ିଓ ବନେଇବି ରିଲ୍ ପାଇଁ, ଫଟୋ ତ ମୁଁ ଫୋନ୍ ଉଠେଇ ପାରିବି, ବଟ୍ ହେଲାନି। ମୁଁ ଫୋନ୍ରେ ଯାହା ଫଟୋ ଭିଡ଼ିଓ ବନେଇଛି। ତ ଇଏ ମୋତେ ଗୋଟେ ପୋଜ୍ ଦେଉଛି, ଦେଖୁନାହାନ୍ତି, ପୁରା ମାନେ ପୁରୁଣା କାଳିଆ ପୋଜ୍। ତ ମୁଁ କହିଲି ନାଇଁ, ମୋର ତ ଏମିତି ଇଚ୍ଛା ନଥିଲା ଏମାନଙ୍କଠୁ ଫଟୋ ମାନେ କ୍ଲିକ୍ କରାଇବାର।
ତ ତାପରେ ଆମର ଟାଇମ୍ ଓଭର ହେଇଗଲା ଆଉ ବହୁତ ଟାଇମ୍ ତ ରହିଗଲାନି। ବହୁତ ଭାବିଥିଲି, କିନ୍ତୁ ସେ ଉପରକୁ ଚାଲିକି ଗଲା ପରେ ଆଉ ମାନେ ପେସେନ୍ସ ହିଁ ରହୁନି କିଛି। ମାନେ ଏତେ ଜୋରେ ପାଦ ମାନେ ବିନ୍ଧୁଛି ଆଉ ଟୋଟାଲି ମାନେ କିଛି ଫଙ୍କସନ୍ ହିଁ କରୁନି ପାଦ ଫାଦ, ଆଙ୍ଗୁଠି ଫାଙ୍ଗୁଠି। ତ ଇଚ୍ଛା ହେଲାନି ଏତେ ଟାଇମ୍ ଆଉ ମାନେ ବରଫରେ ସଫର କରିବାକୁ। ଆଉ ଯେଉଁ କ୍ୟାମେରାମ୍ୟାନ୍ ଗୁଡ଼ାକ ଖାଲି ଘୁରି ବୁଲୁଛନ୍ତି ପଛେ ପଛେ ଯିବା ପାଇଁ, ଖାଲି ଫଟୋ ବଗେରା ସୁଟ୍ କରିବା ପାଇଁ, କିନ୍ତୁ କ୍ଲାରିଟି ଜମା ବି ଭଲ ନୁହେଁ। ବାସ୍ ଦୁଇ ତିନିଟା ଫଟୋ ଉଠେଇଲି, ଦେଖିଲି ଭଲ ଲାଗିଲାନି। ତାପରେ ମୁଁ କହିଲି ଯାଅ, ମୋର ଆଇଫୋନ୍ 16 ପ୍ରୋ ଅଛି, ସେଇଥିରେ ତମଠୁ ବେଟର୍ ଆସୁଛି ଫଟୋ। ତାପରେ ମୁଁ ଫଟୋ ଉଠେଇଲି ଆଉ ରିଲ୍ ବଗେରା ଯାହା ବି କଲି କିଛିଟା। ଆଉ ଯେହେତୁ ଏତେ ମାନେ ସ୍ନୋରେ ଚାଲି ହେଲାନି, ପାଦ ପୁରା ବଙ୍କା ହେଇଗଲା, ତ ମୁଁ ଭାବିଲି କି ଜଲ୍ଦି ଜଲ୍ଦି ଏଠୁ ପଳେଇ ଆସିବା, ଯାହା ବି ଗୋଟେ ଦୁଇଟା ଫଟୋ ବଗେରା କି ଭଲ ଆସିଲେ ବି ଚଳିବ। ଯାହା ଯେମିତି ଫଟୋ ଭିଡ଼ିଓ ବନେଇଛି ସବୁ ରିଲ୍ ସବୁ ମୋର।
ଆମେ ହୋଟେଲକୁ ଫେରି ଯାଉଛୁ। ତ ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ, ମାନେ ପାର୍ଟ 4 ବ୍ଲଗ୍ରେ।